ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ନୂଆ ଅପଡେଟ୍। ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ନବମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ଆପଣ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତି ଟଙ୍କା ଯଦି ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ କେଉଁ ଡେଟ୍ରେ ମିଳିବା ପାଇଁ ଯାଉଛି? ତା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯଦି ଆଧାର କାର୍ଡ଼ ଏତେବେଳେ ପର୍ଯ୍ୟନ୍ତ ଭେରିଫିକେସନ୍ କରିନାହାନ୍ତି, ତାହେଲେ କିଭଳି ଭାବେ ଭେରିଫିକେସନ୍ କରିବେ ଆଉ ତା ସହିତ ଭେରିଫିକେସନ୍ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ମିଳିବ ଏବଂ ନବମ କିସ୍ତିର ପଇସା ମିଳିବ କି ନାହିଁ, ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ଅଛି। ସେଥିଯୋଗୁଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ନବମ କିସ୍ତିର ଟଙ୍କା ପାଇନାହାନ୍ତି। ତା ସହିତ ଅନ୍ୟ କେତେକ ଚାଷୀ ଭାଇମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତିର ଟଙ୍କା ମଧ୍ୟ ପାଇନାହାନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ପଇସା ପାଇନାହାନ୍ତି, ତେବେ ସେ କୃଷକ ଭାଇମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକି ଚେକ୍ କରିପାରିବେ। ଯଦି ଆପଣଙ୍କର ଆରଏଫ୍ଟି ଶୋ କରୁଛି, ମାନେ ଆପଣଙ୍କୁ ଯଥାଶୀଘ୍ର 8ରୁ 10 ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାଟି ମିଳିଯିବ। ତା ସହିତ ବି ଆଧାର କାର୍ଡ଼କୁ ନେଇ ଆସିଛି ଆଉ ଗୋଟେ ନୂଆ ଅପଡେଟ୍। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ନବମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼ଟି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହ ଭେରିଫାଇ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟକୁ ନବମ କିସ୍ତିର ଟଙ୍କାଟି ଯଥାଶୀଘ୍ର ଆସିପାରିବ। ଏବଂ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଆଧାର କାର୍ଡ଼ ପିଏମ୍ କିଷାନ ଯୋଜନାରେ ଅପଡେଟ୍ କରିନାହାନ୍ତି, ତ ସେମାନଙ୍କୁ ଅନୁରୋଧ, ତେବେ ଯଥାଶୀଘ୍ର ଯାଇ ଅପଡେଟ୍ କରେଇ ନିଅନ୍ତୁ। ତା ଦ୍ୱାରା ଆପଣମାନଙ୍କୁ ଫ୍ୟୁଚରରେ ବି ପିଏମ୍ କିଷାନ ଯୋଜନାର ଟଙ୍କା କିଛି ଅସୁବିଧା ନଥାଇ ଆସିପାରିବ। ତା ସହିତ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି। ଯେଉଁ ଚାଷୀ ଭାଇମାନଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଥିଲା, କିଛି ଚାଷୀ ଭାଇମାନଙ୍କର ଏହା ସଲ୍ଭ ହୋଇସାରିଛି ଏବଂ ଆଉ କିଛି ଚାଷୀ ଭାଇମାନଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି, ଯେକୌଣସି ବି ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଛି, ଯଥାଶୀଘ୍ର ଆପଣମାନେ ଜନସେବା କେନ୍ଦ୍ର ପାଖକୁ ଯାଇ ଡକୁମେଣ୍ଟ ଫିଲ୍ଅପ୍ କରିନିଅନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।